ପୁରୀ ଜିଲ୍ଲାର ଛଅ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 214 ଗୋଟି ବୁଥ ସଂଖ୍ୟା ବଢ଼ିଛି। ପୂର୍ବରୁ ଏହି ଛଅ ଗୋଟି ନିର୍ବାଚନ ମଣ୍ଡଳୀରେ ମୋଟ ବୁଥ ସଂଖ୍ୟା 1609 ଥିବାବେଳେ ଏବେ ଏହା 1823କୁ ବଢ଼ିଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ତଥା ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଶରତଚନ୍ଦ୍ର ବେହେରା। ଅପରାହ୍ନରେ ସର୍କିଟ ହାଉସଠାରେ ବୁଥ ରାସନାଲାଇଜେସନ ବା ବୁଥ ଯୁକ୍ତିଯୁକ୍ତକରଣର ଚୂଡ଼ାନ୍ତ ତାଲିକା ପ୍ରକାଶନ କରି ଅତିରିକ୍ତ ଜିଲ୍ଲାପାଳ ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବୁଥମାନଙ୍କରେ 1200ରୁ ଅଧିକ ଭୋଟର ରହିଥିଲେ, ସେଗୁଡ଼ିକ ପୁନର୍ଗଠନ ହୋଇଛି। ଏହାଦ୍ୱାରା ଭୋଟରମାନଙ୍କୁ ସୁବିଧା ହେବ ଏବଂ ମତଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ସମସ୍ତ ବୁଥ ସ୍ତରରେ ରାଜନୈତିକ ଦଳ ପକ୍ଷରୁ ବୁଥ ସ୍ତର ଏଜେଣ୍ଟ ଦେବା ପାଇଁ ସେ ଅନୁରୋଧ କରିଥିଲେ। ଏହି ପ୍ରକ୍ରିୟାରେ 105 କାକଟପୁର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ 280 ବୁଥ ଥିବାବେଳେ ବର୍ତ୍ତମାନ 39ଟି ବୃଦ୍ଧି ପାଇ 313 ଗୋଟି ବୁଥ ହୋଇଛି। ସେହିପରି 106 ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 42 ବୃଦ୍ଧି ପାଇ 322, 107 ପୁରୀ ସଦର ନିର୍ବାଚନ ମଣ୍ଡଳୀରେ 37 ବୃଦ୍ଧି ପାଇ 287, 108 ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ 32 ବୃଦ୍ଧି ପାଇ 303, 109 ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ 26ଟି ବୃଦ୍ଧି ପାଇ 280 ଏବଂ 110 ପିପିଲି ନିର୍ବାଚନ ମଣ୍ଡଳୀରେ 38 ଗୋଟି ବୁଥ ବୃଦ୍ଧି ପାଇ 312 ଗୋଟି ବୁଥରେ ପହଞ୍ଚିଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ବ୍ରହ୍ମଗିରି ଆର୍ଓ ପ୍ରିୟରଞ୍ଜନ ପୃଷ୍ଟି, ଉପଜିଲ୍ଲାପାଳ ତଥା ପୁରୀ ସଦର ଆର୍ଓ ରାଜକିଶୋର ଜେନା ଓ ଅତିରିକ୍ତ ଉପଜିଲ୍ଲାପାଳ ତଥା ପିପିଲି ନିର୍ବାଚନ ମଣ୍ଡଳୀର ଆର୍ଓ ନୀଳମାଧବ ମାଝୀ ପ୍ରମୁଖ ଉପସ୍ଥିତ ରହି ନିଜ ନିର୍ବାଚନ ମଣ୍ଡଳୀର ତଥ୍ୟ ପରିପ୍ରକାଶ କରିଥିଲେ। ନିର୍ବାଚନ ଡେପୁଟି କଲେକ୍ଟର ଅନୁଶ୍ରବ ଗନ୍ତାୟତ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ସଭାପତି, ସମ୍ପାଦକ ଓ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ସେମାନଙ୍କୁ ନୂତନ ବୁଥଗୁଡ଼ିକର ଅନୁମୋଦିତ ନକଲ ପ୍ରଦାନ କରାଯାଇଥିଲା। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।